ମାମା, ଆଜି ଖାଇବାରେ କ'ଣ? ସାବୁଦାନା। ଓ ୱାଓ, ଚାଲ ରେସିପି।
ଚାଲନ୍ତୁ ଉପାସରେ ତିଆରି ହେବା ସାବୁଦାନା ପୁଡ଼ିଂ ତିଆରି କରିବା। ମୁଁ ପ୍ରଥମେ ସାବୁଦାନା 2-4 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ସାବୁଦାନା ବହୁତ ବଢ଼ିଆ ସୁନ୍ଦର ଭାବରେ ଗୋଟା ଗୋଟା ହେଇକି ଅଛି। ଅଳ୍ପ ପାଣି ଦେଇକରି ଭିଜେଇଥିଲି। ଗୋଟେ ବଡ଼ ଜାଗାରେ ସାବୁଦାନା ନେଇଯିବା। ଦେଖନ୍ତୁ, ମୁଁ ବହୁତ ବଡ଼ ଜାଗାରେ ନେଇଛି। ସାବୁଦାନା ନେଇଯାଇଥିବା ଆଉ ତା ଦେହରେ ଦେବା ଆମେ ନଡ଼ିଆ କୋରା। ମୁଁ ନଡ଼ିଆକୁ କୋରି ନେଇଛି, ନଡ଼ିଆ କୋରା ପକାଇବା। ଆଉ ସବୁ ଫଳ, ଯେଉଁ ଫଳ ଆପଣ ଖାଆନ୍ତି ସେ ଫଳକୁ ଛୋଟ ଛୋଟ କରି କାଟିଦେବେ। ମୁଁ କଦଳୀ, ଅଙ୍ଗୁର ଆଉ ସେଓ ଆଉ ଅନାର ନେଇଛି, ତାକୁ କାଟି ନେଇଛି। ସବୁ ଫଳକୁ କାଟି ନେଇକରି ବଢ଼ିଆ ଭାବରେ ରଖିଛି। ଏବେ ଦେଖନ୍ତୁ, ଚିନି ଯେତିକି ଦରକାର ସେତିକି ପକାଇବେ। ଆପଣ ମିଠା ଯେତିକି ଖାଆନ୍ତି ଚିନି ପକାଇଦେବେ। ତାପରେ ସବୁ ଫଳକୁ ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ସବୁ ଫଳକୁ ମିଶାଇ ନେବି ଏବେ। ତା ଦେହରେ ମୁଁ ପକାଇଛି କ୍ଷୀର ଆଉ ଦହି, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। କ୍ଷୀର ଗୋଟେ ଗିନା ନେଇଯାଇଛି ଆଉ ଦହି ଗୋଟେ ଗିନା ନେଇଛି। ଦହି ଖଟା ନାହିଁ ମୋର, ନର୍ମାଲ ଅଛି, ଖଟା ଦହି ନୁହଁ। ତ ମୁଁ ଦହି ବି ପକାଇଛି, ବହୁତ ବଢ଼ିଆ ଲାଗିବ ତାକୁ। ସାବୁଦାନାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଦହି ବି ଗୋଟେ ଗିନା ନେଇଯାଇଛି, ଦହି ବି ମିଶାଇକିରି ନେଇଯିବେ। ସବୁକୁ ଏକାଥରେ ଆମେ ଗୋଳେଇକି ଏମିତି ଚକଟି ଦେବା। ହେଇଗଲା ଆମର ସାବୁଦାନା ପୁଡ଼ିଂ। ଦେଖନ୍ତୁ, ବହୁତ ଟେଷ୍ଟି।
ଆରେ ମାମା, ବହୁତ ଟେଷ୍ଟି ଲାଗୁଛି, ମୋର ତ ପେଟ ଏକା ଭରିଗଲା।